ସୁପ୍ରଭାତ। ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶକୁ ଟିକିଏ ମନେ ପକାଇବା। ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1191 ଖ୍ରୀଷ୍ଟାବ୍ଦରେ। କିଏ ବିଜୟୀ ହୋଇଥିଲେ? ପୃଥ୍ୱୀରାଜ ଚୌହାନ। ହଁ, କୁହ, ମହମ୍ମଦ ଘୋରୀ ପୁନର୍ବାର ଭାରତ ଆକ୍ରମଣ କରିଥିଲେ କି? ହଁ ପିଲାଏ, ମହମ୍ମଦ ଘୋରୀ ପ୍ରଥମ ତିରୋରୀ ଯୁଦ୍ଧର ପରାଜୟକୁ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କଲେ। 1192 ଖ୍ରୀଷ୍ଟାବ୍ଦରେ ଉଭୟ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ତିରୋରୀଠାରେ ଯୁଦ୍ଧ ହୋଇଥିଲା। ଏହାକୁ ଦ୍ୱିତୀୟ ତିରୋରୀ ଯୁଦ୍ଧ କୁହାଯାଏ। କିଏ ପରାଜିତ ହୋଇଥିବେ ବୋଲି ଭାବୁଛ? ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାଜିତ ହୋଇଥିଲେ। ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରି ଦିଲ୍ଲୀକୁ ଅଧିକାର କରିନେଲେ। ଏହା ଦେଖି କନୌଜର ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରିଥିଲେ ଏବଂ ମହମ୍ମଦ ଘୋରୀ ସହ ଚାନ୍ଦୁଆର, ଯାହାକି ଚାନ୍ଦେରୀ, ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରିଥିଲେ ଏବଂ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ପ୍ରତିଷ୍ଠା କରିଥିଲେ। ମହମ୍ମଦ ଘୋରୀଙ୍କ ଅନ୍ୟ ଜଣେ ସେନାପତି ଇଖ୍ତିୟାରୁଦ୍ଦିନ ଖିଲିଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଲାହୋରଠାରେ ପ୍ରାଣତ୍ୟାଗ କରିଥିଲେ। ତୁମେମାନେ ଜାଣିଛ କି ପୃଥ୍ୱୀରାଜ ଏବଂ ଜୟଚନ୍ଦ୍ରଙ୍କ ମଧ୍ୟରେ କି ସମ୍ପର୍କ ରହିଥିଲା? ଏକଥା ତୁମେ ତୁମ ବାପା, ମା କିମ୍ବା ଅନ୍ୟ କେହି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ବୁଝିବ ଏବଂ ଲେଖିବ। ବର୍ତ୍ତମାନ ଆସ, ଆଜିର ସାରାଂଶକୁ ଆମେ ପ୍ରଶ୍ନୋତ୍ତର ଆଲୋଚନା ମାଧ୍ୟମରେ ଜାଣିନେବା। ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ତିରୋରୀ ଯୁଦ୍ଧର ଫଳାଫଳ କ'ଣ ହେଲା? ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଦିଲ୍ଲୀର ଶାସକ ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରି ଦିଲ୍ଲୀ ଅଧିକାର କରିଥିଲେ। କୁତବୁଦ୍ଦିନ ଆଇବାକ କିଏ? କୁତବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି। ଦିଲ୍ଲୀରେ ଦାସବଂଶ କିଏ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀରେ ଦାସବଂଶ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ପ୍ରତିଷ୍ଠା କରିଥିଲେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ କେବେ ହୋଇଥିଲା? 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହୋଇଥିଲା। ପୃଥ୍ୱୀରାଜଙ୍କ ବୀରତ୍ୱ ବିଷୟରେ କେଉଁ ଗ୍ରନ୍ଥରୁ ଜଣାପଡ଼େ? ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ଚାନ୍ଦ ବରଦାଇ ଲେଖିଥିବା ପୃଥ୍ୱୀରାଜ ରାସୋ ଗ୍ରନ୍ଥରୁ ଜଣାପଡ଼େ। ତୁମ ପାଇଁ କାମ ପ୍ରଥମରୁ ଦିଆହୋଇଛି। ଜୟଚନ୍ଦ୍ର ଏବଂ ପୃଥ୍ୱୀରାଜଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, ଅନ୍ୟମାନଙ୍କଠାରୁ ବୁଝି ଲେଖିବ। ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ କିଏ ବୀର ବୋଲି ଭାବୁଛ, ଲେଖିବ। ଧନ୍ୟବାଦ।